ଯିଏ ଦିନେ ପୁରା ପରିବାର ପେଟରେ ଆହାର ଦେଉଥିଲା, କୁନି କୁନି ପିଲାଙ୍କ ମୁହଁରେ ହସ ଫୁଟାଉଥିଲା, ଆଜି ନିଷ୍ଠୁର ନିୟତି ତାକୁ ବୋଝ ବନେଇ ଦେଇଛି। ଇଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନାଚିନ୍ଦା ପଞ୍ଚାୟତ ଜଳଦା ଗାଁର ରବୀନ୍ଦ୍ର ପଣ୍ଡା। ଦିନେ ରବୀନ୍ଦ୍ର ପୁରା ପରିବାର କଥା ବୁଝୁଥିଲେ, ହେଲେ ଆଜି ସେ ଅସହାୟ ଅବସ୍ଥାରେ ବିଛଣାରେ ପଡ଼ିଛନ୍ତି। ରବୀନ୍ଦ୍ର ରାଜମିସ୍ତ୍ରୀ କାମ କରି ପରିବାର ପ୍ରତିପୋଷଣ କରନ୍ତି। ସେ କାମ କରିବାକୁ ଯାଇଥିବା ବେଳେ ବ୍ରେନ୍ ଷ୍ଟ୍ରୋକ୍ରେ ତାଙ୍କର ଗୋଟିଏ ହାତ ଓ ଗୋଟିଏ ଗୋଡ଼ ଅକାମୀ ହୋଇଯାଇଛି। ବିଏସ୍କେୱାଇ କାର୍ଡ ଜରିଆରେ ରବୀନ୍ଦ୍ରଙ୍କ ଚିକିତ୍ସା ହୋଇଥିଲା। ଏବେ ଅଧିକ ଚିକିତ୍ସା ନିମନ୍ତେ ଅର୍ଥ ବାଧକ ସାଜିଥିବାରୁ ସହାୟତା ଲୋଡ଼ିଛନ୍ତି ପରିବାର ଲୋକେ।
ଦିନ ମଜୁରିଆ ଲୋକ ମୁଁ, ଓଳିଆ କାମ କଲେ ଓଳିଆ ଖାଇବୁ ହେଲା। ତ କାମରେ ବେହୋସ ହେଇଥିଲି ମୁଁ, ଆଉ କିଛି କହିପାରିବିନି। କାମ ଡାକ୍ତର ଦେଖେଇଲେ ହେଲାନି, ଜଳେଶ୍ୱର ହେଲାନି, ବାଲେଶ୍ୱର ହେଲାନି, ଭୁବନେଶ୍ୱର ହାଇଟେକ୍ରେ ଦେଖେଇଲେ ମୋତେ ହେଲା। ମୁଁ ତ ବେହୋସ ଥିଲି, କିଛି କହିପାରିବିନି ଦେଢ଼ ମାସ କାଳ। ତ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରୁ 5 ଲକ୍ଷ ପାଇଥିଲି, ସେତିକ ପଇସା ନିଅଣ୍ଟ। ତାପରେ ବନ୍ଧୁବାନ୍ଧବ ଗାଁ ସବୁ ମାଗି ମାଗି 15-16 ଟଙ୍କା ଖର୍ଚ୍ଚ ହେଇଛି। ତେଣୁ ମୋ ଗୋଟେ ହାତ ଗୋଟେ ଗୋଡ଼ ପଡ଼ିଛି, ବାଁ ହାତ ବାଁ ଗୋଡ଼ ଉଠୁନି ଆଉ। ଏବେ ମୁଁ ସରକାରକୁ ନିବେଦନ କରୁଛି, ମୋତେ ସାହାଯ୍ୟ କର।
ବିଜୁ କାର୍ଡ଼ରେ 5 ଲକ୍ଷ ଟଙ୍କା ନିହତ ହେଲା, ଆମର 15 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଗାଁ ସାହି ପଡ଼ିଶା ଗହଣା ଘାଟି ଯାହା ଥିଲା ସବୁ ବିକି ଦେଇଛି, ସେଠୁରୁ ବି ନିହତ। ଡକ୍ଟର କହିଛନ୍ତି 3 ବର୍ଷ ଅନୁସାରେ 3-4 ବର୍ଷ ମେଡ଼ିସିନ ଖାଇବ, 6-7 ହଜାର ଟଙ୍କାର ମେଡ଼ିସିନ, ଛୁଆ 2ଟା ଖର୍ଚ୍ଚ, ଚଳିମି କେମିତି? ମୋତେ ସରକାର ତରଫରୁ କିଛି ସାହାଯ୍ୟ କରୁ।
ଯିଏ ଦିନେ ପରିବାରର ସବୁ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଉଥିଲେ, ଆଜି ସିଏ ରୋଗଶଯ୍ୟାରେ। ତେବେ ପୁରା ପରିବାର ଏବେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ଓଳିଏ ଖାଇଲେ ଓଳିଏ ଉପାସରେ ରହିବାକୁ ପଡୁଛି। ତେବେ ଛୋଟ ଛୋଟ ପିଲା ଦୁହେଁ କେମିତି ପାଠ ପଢ଼ିବେ, କେମିତି ପରିବାର ଗୁଜୁରାଣ ମେଣ୍ଟିବ, ତାକୁ ନେଇ ଚିନ୍ତାରେ ପୁରା ପରିବାର। ଯଦି ସରକାର ଏହି ଦୁଃଖୀ ପରିବାରକୁ କିଛି ଅର୍ଥ ସାହାଯ୍ୟ କରନ୍ତି, ତେବେ ପୁରା ପରିବାର ଭଲରେ ଜୀବନଯାପନ କରିପାରନ୍ତେ ବୋଲି ଗ୍ରାମବାସୀ କହିଛନ୍ତି।
ଯେ ରବୀନ୍ଦ୍ର ପଣ୍ଡା, ଇଏ ହେଉଛି ନୀତିମଜୁରିଆ ଲୋକ, ଡେଲି ଖଟିନେ ଖାଇବ। ତା ପରିବାରର 2 ଜଣ ଛୁଆ ଅଛନ୍ତି, ଝିଅ ଛୁଆ 2 ଜଣ ଟିକେ ଟିକେ। ଔଷଧ ଖାଇବାକୁ ମାସକୁ ମାସ ପଇସା ପାଉନି, ପ୍ରତ୍ୟେକ ମାସକୁ 6,000 7,000 ପାଖାପାଖି ଟଙ୍କା ମେଡ଼ିସିନ ଖର୍ଚ୍ଚ ଖାଲି। ତେଣୁ ଆପଣମାନଙ୍କୁ ନିବେଦନ, ତାକୁ ଯିଏ ସାହାଯ୍ୟ କଲେ ସେ ଟିକେ ବଞ୍ଚି ରହିବ।
ଯଦି କେହି ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାଇ ଦିଅନ୍ତେ, ତେବେ ଏ ପରିବାର ଭଲରେ ଚଳିପାରନ୍ତା। ବାଲେଶ୍ୱର ଜଳେଶ୍ୱରରୁ ଶମ୍ଭୁନାଥ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।